ହଁ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିକା ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି। ଆମର ବର୍ତ୍ତମାନ ଘର କାମ ଚାଲିଛି, କୁକୁଡ଼ା ଘର, କୁକୁଡ଼ା ଫାର୍ମ ହେବ।
କୁକୁଡ଼ା ଫାର୍ମ।
ବର୍ତ୍ତମାନ ଘର କାମ ଚାଲିଛି, ଖୁଣ୍ଟ ବସିଯାଇଛି। ଦେଖନ୍ତୁ ଖୁଣ୍ଟ କେତେଟା, 10ଟା ବସିଯାଇଛି ନା?
ହଁ।
10ଟା ଖୁଣ୍ଟ ବସିଯାଇଛି। ବର୍ତ୍ତମାନ 30ଟା 35ଟା ଖୁଣ୍ଟ ବସିବ। 10ଟା ଖୁଣ୍ଟ ବସିଯାଇଛି। ବର୍ତ୍ତମାନ ଦେଖନ୍ତୁ ଗାତ ଖୋଳା ହେଉଛି। ଏଇଟା କିଣିକି ଆଣିଛେ, ଏଇଟା ବନେଇକି ଆଣିଲେ 1200 ଟଙ୍କା ପଡ଼ିଲା। ତ ନିଜେ ନିଜେ ଏକଲା ଏକଲା ଘରେ ଗାତ ଖୋଳି ଦେଉଛେ। ଦେଖନ୍ତୁ କେତେ ଗାତ ହେଉଛି, ମାଟି ପୁରା ଅଠା ଭଳିଆ ଜଡ଼ି ଯାଉଛି ପୁରା। ଟିକେ ପାଣି ଦେଇଦେବା, ଜଡ଼ି ଯାଉଛି। ବାପା ବି ଯାଇଛନ୍ତି ଖାଇବା ପାଇଁ, 2 ଜଣ, ବାପା ଆଉ ମୁଁ 2 ଜଣ କାମ ଷ୍ଟାର୍ଟ କରିଦେଇଛୁ। ଦେଖାଯାଉ, ଯେତେବେଳକୁ ମଜୁରୀ ଦରକାର ହେବ ମଜୁରୀ କରିବା।
ଦେଖନ୍ତୁ ସାଙ୍ଗମାନେ, କେତେ ଗାତ ଖୋଳା ହେଇଛି ଦେଖନ୍ତୁ। ଏଠି ଗୋଟେ ଗାତ ଖୋଳା ହେଇଛି, ଏଠି ଗୋଟେ 5 ଫୁଟର ଗୋଟେ ଖୁଣ୍ଟ ବସିଛି। ଏଇଟା ଛୋଟ ଖୁଣ୍ଟ, 5 ଫୁଟର ଗୋଟେ ଖୁଣ୍ଟ, 90 ଫୁଟ ଅଛି। 2000 ଫାର୍ମ କୁକୁଡ଼ା ହବ। ଦେଖନ୍ତୁ କେତେ ଗାତ ଖୋଳା ସରିଯାଇଛି। ସେଇଠି ଲାଷ୍ଟ, ଏଟା ପୁରା ସମାନ କରିଦିଆହବ। ସମାନ କରିଦେଇକି ଏଠି ପୁରା ଘର ହବ। ମଝିର ବଡ଼ ଖୁଣ୍ଟ ବସିଯିବ, ଯେଗୁଡ଼ାକ ପକା ହେଇଛି ହେଇ ତଳେ ଅଛି, ଏଇ ତାଳ ଗଛ ପର୍ଯ୍ୟନ୍ତ ହବ। ସବୁ ଖୋଳା ସରିଯାଇଛି, ଆଉ ମାତ୍ର 2ଟା ଗାତ ଖୋଳିଲେ ହେଇଯିବ। ତାପରେ ମଝିରେ ଖୋଳା ହବ। ଆଉ କେତେ ବଡ଼ ବଡ଼ ଗାତ, ପୁରା ଷ୍ଟ୍ରଙ୍ଗ କରିକି କରାହବ। ଗାଈ ଏଇଠି ଆଣିକି ବାନ୍ଧି ଦିଆହେଇଛି, ତ ସେ ବାଡ଼କୁ ଟୋଟାଲି ଗଲାନି ବି ଲୋକ, ଏଇଠିକି ପଳେଇ ଆସିଲା। ଦଉଡ଼ି ବାନ୍ଧା ହେଇଛି ସିଧାର। ଖୋଳା ସରିଗଲା।
ଗୋଟେ ଗାତ ମାନେ କେତେଟା ଗାତ ହେଇଛି? 13 ଦିନେ 26ଟା ଗାତ ହବା କଥା।
ହଁ।
26ଟାରୁ ହେଇଛି, 24ଟା ହେଇଛି, ଆଉ 2ଟା।
ଆଉ 2ଟା। ହଉ ତାହେଲେ ଠିକ ଅଛି।
2ଟା ସରିଲେ ଖୁଣ୍ଟ, କଟି ଖୁଣ୍ଟ ବସା ସରିବ। ଆଉ ସାଇଡ଼ରେ ଯେତେବେଳେ ଖୁଣ୍ଟ ବସିବ, ଆଉ କିଛି କଟି ଖୁଣ୍ଟ ବସିବ ସାଇଡ଼ରେ।
ସାଇଡ଼ର ମଝିର ତାପରେ 10ଟା।
ମଝିର ବଡ଼ ଖୁଣ୍ଟ ପୁରା ଲମ୍ବାର 10ଟା ବସିବ। ଏଇଟା 14 ଫୁଟିଆ ଖୁଣ୍ଟ, ଏଇଗୁଡ଼ା ବସିବ ବି। ଏଇଟା ଅଛି 11ଟା ଅଛି, କେତେଟା ବସିବ? 10 ଫୁଟର ଗୋଟେ ବସିବ, 90 9ଟା ଖଣ୍ଡେ ବସିବ।
ବାବା।
କେତେ ଚିକେନ୍ ଅଛି?
ଅଧା କେଜି।
ଅଧ କେଜି। ଏବେ ଚିକେନ୍ ପଡ଼ିଗଲା। ଆଳୁ, ଏ ନୂଆ ଆଳୁ ନା?
ହଁ।
ଅଧ କିଲୋ ମାପିଥିଲୁ?
ଅଧ କିଲୋ ଉପରେ ଅଛି ଲାଗୁଛି।
ପୁରା ହେତିରେ ନେଇଗଲା, ସେଟା ଦେଲା।
ଆଗୁଆ ଦେଇ ଚାଲିଗଲା ସେ।
ସେଥିରେ 500 ଖଣ୍ଡେ ଦେଇଗଲେ ଭଲ ଲାଗିଥାନ୍ତା ଖାଇତେ।
ହେଚେରି ନା ରୁଡେଲ।
ଓହୋ, ରୁଡେଲ, ହଁ।
ତା ରୋଡରେ କେହି ଆସିନଥିଲା, କାଟିକି ଦେଇଗଲା। ତାପରେ ସିଏ ତାର ରୋଡ ସାରିଥିଲା। କିସ୍ ଢାକିନି, ତାର ତ ଢାଙ୍କା ନେଇ ପଳେଇଛି। ଥାଳି ଢାଙ୍କି ଦିଏ।
ତାଙ୍କର କାଟା?
ଢାଙ୍କାଟା ଥିଲା, ତା ନେଇ ପଳେଇଛି।
ତାଙ୍କର ଏଇଟା ଥାଳି। ଦେଖନ୍ତୁ, ଏଠି ଚିକେନ୍ ହେଉଛି। ଆମର ଏଠି ଚିକେନ୍ ବସିଯାଇଛି। ଦେଖନ୍ତୁ, ଏଠି ଚିକେନ୍ ଚାଲିଛି।
ଦୁଶୁନି।
ଦେଖିଦେଇଛି।
ନା। ହଁ।
ସାଙ୍ଗମାନେ, ଆମର ଏତେ ଦିନ ପରେ ଚିକେନ୍ ହେଉଛି। କେହି ଘରେ ନଥିଲେ, ମା ଯାଇଥିଲେ ହସ୍ପିଟାଲ, ସେଥିପାଇଁ ଚିକେନ୍ ହେଇନଥିଲା। ଭାଇଙ୍କ ଆକ୍ସିଡେଣ୍ଟ ହେଇଥିଲା, ଚିକେନ୍ ହେଇଥିଲା। ଏତେ ଦିନ ପରେ ଚିକେନ୍ ହେଉଛି, ସେଇଥିପାଇଁ ବସିଛି ଚିକେନ୍ ରାନ୍ଧିବା ପାଖରେ।
ଖାନା ଖାଲି ଖାଇବ।
କାହିଁକିନା କାଲି ଖାଇବା। ଦେଖନ୍ତୁ, ଗ୍ୟାସରେ ବର୍ତ୍ତମାନ ରନ୍ଧା ଚାଲୁଛି।
ଟିକେ ଆଉ ଗୋଟେ ବାଉଁଶ ବାନ୍ଧିବି। ସେ ବାଉଁଶ ଭାଙ୍ଗିକି କ୍ଷୀର ଖାଇଯାଇଛି ସେଦିନ। ଯେଇଦିନ ତମେ ଗଲ ସେଇଦିନ ତାର ମୁଁ କୁଣ୍ଡା ହାଣ୍ଡି ଦେଇତେ ଗଲା ବେଳକୁ ତାର କେତେବେଳେ ଭାଙ୍ଗିଛି, କେତେବେଳେ ଖାଇଛି କିଏ ଜାଣେ। କୁଣ୍ଡା ହାଣ୍ଡି ଦେଇତେ ଗଲା ବେଳକୁ ତାର ଭାଙ୍ଗିକି ପଡିଛି, ବାଛୁରୀ ତାର କ୍ଷୀର ଖାଇକି ଠିଆ ହେଇଛି।